ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମରେ ଜାଣିବା ଯେ ବାସ୍ତୁରେ ଆମେ ଜଳାଶୟଟି କେଉଁଠି କରିବା, ସେଇ ବିଷୟରେ ଆମେ ଜଳତତ୍ତ୍ୱ ବିଷୟରେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଯେ ଆମେ ଯେତେବେଳେ ବାସ୍ତୁ ହିସାବରେ ଘରଟେ କରୁଛେ, ସେଇ ହିସାବରେ ଆମେ ବାସ୍ତୁ ହିସାବରେ ଜଳର ତତ୍ତ୍ୱଟି କେଉଁଠି ଆମେ କରିବା ବା ଜଳର ଉତ୍ସ କେଉଁଠି ନିର୍ମାଣ କରିବା। ତେବେ ଜଳ ଉତ୍ସ ବା ନଳକୂପ ବା କୂଅ କୁହନ୍ତୁ ବା ଆମର ଟ୍ୟୁବୱେଲ୍ କୁହନ୍ତୁ, ବାସ୍ତୁ ହିସାବରେ ଏହାର ସ୍ଥାନ ହେଉଛି ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ କୋଣ। ଏହି କୋଣରେ ଆମେ ଜଳର ଉତ୍ସଟେ ଆରମ୍ଭ କରିପାରିବା ବା ପାଣି ଟାଙ୍କି ହେଲା କିମ୍ବା କୂଅଟେ ହେଲା କିମ୍ବା ବୋରୱେଲ୍ ହେଲା ଇତ୍ୟାଦି ଆମେ ଐଶାନ୍ୟ କୋଣରେ କରିପାରିବା, ଯାହାଦ୍ୱାରା କି ଆମର ବାସ୍ତୁ ସନ୍ତୁଳନ ମଧ୍ୟ ରହିଥାଏ ଏବଂ ଘରର ଉନ୍ନତି ମଧ୍ୟ ଘଟିଥାଏ। ଏଇ ଦିଗକୁ ଛାଡ଼ିଲେ ଆମେ ଅନ୍ୟ କୌଣସି ଦିଗରେ ଜଳ ଉତ୍ସ କରିବା ବାସ୍ତୁ ଅନୁଯାୟୀ ଉପଯୁକ୍ତ ନୁହେଁ, ଯଥା ଅଗ୍ନିକୋଣ ହେଉ, ନୈଋତ୍ୟ କୋଣ ହେଉ କିମ୍ବା ବାୟୁକୋଣ ହେଉ। ଏଠାରେ ଆମେ କୌଣସି ହିସାବରେ ବି କୂପ ଖନନ ବା ବୋରୱେଲ୍ ବା ଟ୍ୟୁବୱେଲ୍ ଇତ୍ୟାଦି କରିପାରିବା ନାହିଁ। କେବଳ ଐଶାନ୍ୟ କୋଣରେ ହିଁ ଆମେ ଟ୍ୟୁବୱେଲ୍ଟେ ଖୋଳିପାରିବା ବା କୂଅଟେ ଖୋଳିପାରିବା ବା ବୋରୱେଲ୍ କରିପାରିବା। ଏ ତ ହେଲା ଜଳ ଉତ୍ସ। କିନ୍ତୁ ଜଳକୁ ଆମେ ପୁଣି କ'ଣ କରିବା? ତାକୁ ଷ୍ଟୋର୍ କରି ରଖିବା ବା ଗୋଟେ ଟାଙ୍କିଟେ ବସେଇବା, ଯାହାକୁ କି ବାସ୍ତୁ ହିସାବରେ ଆମେ କହିବା କ'ଣ ନା ଓଭରହେଡ଼୍ ଟ୍ୟାଙ୍କ। ଏଇ ଓଭରହେଡ଼୍ ଟ୍ୟାଙ୍କଟାକୁ ପୁଣି ଆମେ କେଉଁଠି ବସେଇକି ତ ରଖିବା, ତେଣୁ ଛାତ ଉପରେ ବସେଇବା। ଛାତ ଉପରେ ବସେଇବାକୁ ହେଲେ ଆମର ଉପଯୁକ୍ତ ସ୍ଥାନ ହେଲା ନୈଋତ୍ୟ କୋଣ। ନୈଋତ୍ୟ କୋଣ ହେଲା ଆମର ଦକ୍ଷିଣ ପଶ୍ଚିମ କୋଣ। ଏହି ଦକ୍ଷିଣ ପଶ୍ଚିମ କୋଣରେ ଆମେ ଓଭରହେଡ଼୍ ଟ୍ୟାଙ୍କଟେ ବସେଇ ପାରିବା, ଯାହାକି ବାସ୍ତୁ ହିସାବରେ ଆମର ପୁରା ଉତ୍ତମ ସ୍ଥାନ। ଆଉ ଏଇ ଟାଙ୍କିଟି ଆମେ ଯଦି ଛାତ ଉପରେ ଆମେ ଟାଙ୍କିଟେ ବସଉଛୁ, ତେବେ ସିମେଣ୍ଟର ହଉ କିମ୍ବା ପ୍ଲାଷ୍ଟିକ୍ର ହଉ, ଯାହା ବି ହଉ, ଆମେ ଗୋଟେ ଟାଙ୍କିଟେ ଯେତେବେଳେ ନିର୍ମାଣ କରି ବସଉଛେ, ସେ ଟାଙ୍କିଟା ଛାତ ଉପରେ ଡାଇରେକ୍ଟ ଆପଣ ବସେଇବେ ନାହିଁ। ପାଖାପାଖି 1 ଫୁଟ ବା 1 ଫୁଟରୁ ଅଧିକା ଆମେ କ'ଣ କରିବା ନା ଷ୍ଟାଣ୍ଡ ଭଳିଆ ବନେଇଦେବା ବା ସିମେଣ୍ଟରେ ପାଦ ଭଳିଆ ବନେଇକି ଗୋଟେ ବେସ୍ ଯାହାକୁ କହନ୍ତି ତାହା ବନେଇକି ତା ଉପରେ ଆମେ ଟାଙ୍କିଟେ ରଖିବା। ଏବଂ ନୈଋତ୍ୟ କୋଣରେ ଯଦି ଆମର କୌଣସି ଘର ହେଇଯାଇଛି ବା କିଛି ଗୋଟେ ରହିଛି, ତ ତେବେ ଆମେ ପଶ୍ଚିମ ଦିଗରେ ଆମେ ରଖିପାରିବା ଟାଙ୍କିଟା, ନୈଋତ୍ୟ ପଟର ପଶ୍ଚିମ ପଟେ। ଆଉ ଦକ୍ଷିଣ ପଟେ ନ ରଖିଲେ ଭଲ। ବିଶେଷ କରି ନୈଋତ୍ୟର ମଝିଆମଝି, ଯେଉଁଟାକି ଦକ୍ଷିଣ ପଶ୍ଚିମ କୋଣ ଯାହାକୁ ଆମେ କହୁଛେ, ସେଠି ରଖିଲେ ବିଶେଷ ଶୁଭପ୍ରଦ। ଏବଂ ବହୁତ ଜଣ କହନ୍ତି ଯେ ଆମେ ବାୟୁ କୋଣରେ ବି ପାଣି ଟାଙ୍କିରେ ରଖିବା, କିନ୍ତୁ ବାୟୁ କୋଣରେ ରଖିବା ଉଚିତ ନାହିଁ। ଯଦି ବି ଚାହୁଁଛନ୍ତି, ମାନେ କୌଣସି କଣ୍ଡିସନରେ ଆପଣଙ୍କୁ ରଖିବାକୁ ସୁବିଧା ହେଉନି, ତେବେ ପଶ୍ଚିମ ପଟରେ ହିଁ ଆପଣ ରଖନ୍ତୁ। ସେହିପରି ବହୁତ ଗୁଡ଼ିଏ ବହିରେ ବା ବହୁତ ବାସ୍ତୁ ବହିରେ ଲେଖାହେଇଛି ଐଶାନ୍ୟ କୋଣରେ ମଧ୍ୟ ଆପଣ ପାଣି ଟାଙ୍କିରେ ରଖିପାରିବେ ଓଭରହେଡ଼୍ ଟ୍ୟାଙ୍କ, କିନ୍ତୁ ମୋ ହିସାବରେ ଐଶାନ୍ୟ ଦିଗରେ ରଖିବାଟା ଉଚିତ ନାହିଁ। ଆପଣ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଆପଣ ଐଶାନ୍ୟ କୋଣରେ କରିପାରିବେ, କିନ୍ତୁ ଓଭରହେଡ଼୍ ଟ୍ୟାଙ୍କଟା ଐଶାନ୍ୟ କୋଣରେ କରିବା ଉଚିତ ନାହିଁ, କାରଣ ବାସ୍ତୁ ପୁରୁଷର ମୁଣ୍ଡ ଐଶାନ୍ୟ କୋଣରେ ଆମର ରହିଥାଏ।
ତେଣୁକରି ସେଇ ଜାଗାରେ ଆମେ କ'ଣ କରିବା ନା, ଯଦି ସେ ଜାଗାରେ ରଖିଲେ ତାହେଲେ ଘରର ବ୍ୟକ୍ତିମାନଙ୍କର ସବୁବେଳେ ମାନସିକ ସନ୍ତୁଳନ ବା ସନ୍ତୁଳନ ମାନସିକ ଯେଉଁଟା ସ୍ଥିତି ଠିକ୍ ରହି ନଥାଏ। ତେଣୁକରି ଯଦି ଆପଣ ରଖୁଛନ୍ତି, ମୋ ହିସାବରେ ତ ମୁଁ ମନା କରୁଛି, କିନ୍ତୁ ଯଦି ବି କାହାକୁ ଆଉ କିଛି ଅପସନ୍ ମିଳୁନି ରଖିବାକୁ, ତେବେ ଛୋଟିଆ ଟାଙ୍କିଟେ ଗୋଟେ ଆପଣ ରଖିପାରିବେ। ଯେମିତି ନୈଋତ କୋଣରେ ଆପଣ ବିରାଟ ବଡ଼ ଟାଙ୍କିଟେ ଗୋଟେ ରଖିପାରନ୍ତି, ଯାହା ସମ୍ଭାବନା ଅଛି, କିନ୍ତୁ ଐଶାନ୍ୟ କୋଣରେ ଆପଣ ସେମିତି ରଖିପାରିବେନି। ଏବଂ ସେଠି ମଧ୍ୟ ରଖିଲେ ବି ଆପଣ କ'ଣ କରିବେ ନା, ସିମେଣ୍ଟର ପାଦ ଇତ୍ୟାଦି ବନେଇକି ସେଇ ଜାଗାରେ ଟାଙ୍କିଟେ ରଖିବେ, ତେବେ ଆପଣଙ୍କର ବିଶେଷ କୌଣସି ସମସ୍ୟା ଦେଖାଦେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ବାସ୍ତୁ ହିସାବରେ ଜଳତତ୍ତ୍ୱ କେଉଁଠି ଆମେ ରଖିବା। ଯଦି ଆପଣଙ୍କୁ ମୋର ଏଇ ଚ୍ୟାନେଲଟି, ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।